ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ସିକ୍ୟୁରିଟି ଏଜେନ୍ସି ବା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି, ମାନେ ଓପନଲି ଡିକ୍ଲେୟାର କରିନି ଯେ there is a Pakistan hand। କିନ୍ତୁ ସମସ୍ତେ ସସ୍ପେକ୍ଟ କରିସାରିଲେଣି ବା ସସ୍ପିସନର ନିଡିଲ୍ ସେଇଆଡ଼ିକି ପାକିସ୍ତାନ ଜୈଶ ଅହମ୍ମଦ ଏଆଡ଼ିକି ଯାଉଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ ହେଉଛି ଏଇ ଯେଉଁ ବ୍ଲାଷ୍ଟ ହେଇଗଲା, that is not more important। ବିଭିନ୍ନ ଆପଣ ଦେଖନ୍ତୁ, ବମ୍ବେର ଆଟାକ୍ ପରେ, ପୁଲୱାମା ଆଟାକ୍ ପରେ, ଏମିତି ସବୁ ଆଟାକ୍ ପରେ ଇଣ୍ଡିଆନ୍ ସିକ୍ୟୁରିଟି ଏଜେନ୍ସି ଡେଫିନେଟଲି କିଛି ଦିନ ଆକ୍ଟିଭ୍ ରହିକିରି ତାପରେ ପୁଣି ଟିକେ ଶୀତଳତା ହେବାଟା ସେଇଟା ଉଚିତ ନୁହଁ। ସେଇଟା କନଷ୍ଟାଣ୍ଟଲି ଆପଣଙ୍କୁ ଆଟେଣ୍ଟିଭ୍ ରହିବାକୁ ପଡ଼ିବ। ଗୋଟେ କେସ୍ ଆପଣ ଦେଖନ୍ତୁ, ଇସ୍ରାଏଲ ଟିକେ ନାକୁ ଆଟେଣ୍ଟିଭ୍ ହେଲାନି, କେତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ହମାସ ଆଟାକ୍ କଲେ ଆଣ୍ଡ ସେ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଲା। ଏବେ ବି ଆହୁରି କ'ଣ ଚାଲିବ ଭଗବାନଙ୍କୁ ଜଣା, ଯେତେ ଶାନ୍ତି ହେଲେ ବି। ସେମିତି India is a big country ଆଉ ଆମର କନଷ୍ଟାଣ୍ଟଲି ପାକିସ୍ତାନ ଆମ ପଛରେ ଅଙ୍ଗୁଳି କରିଚାଲିଛି। ତେଣୁ ଆମେ ପାକିସ୍ତାନ ତ କୌଣସି ବିଶ୍ୱାସଯୋଗ୍ୟ ନୁହଁ। ଆପଣ ଦେଖିଛନ୍ତି, ବାଜପେୟୀଙ୍କ ଯିବା ପରେ ବି କାର୍ଗିଲ ଆଟାକ୍ ହେଇଥିଲା। ଇଭିନ୍ ତାଙ୍କର ରାଜନୈତିକ ମାନଙ୍କର, ପଲିଟିକାଲ ଲିଡର ମାନଙ୍କର ୱାର୍ଡ଼ ବି ଆମେ କରେକ୍ଟଲି ନେଇପାରିବାନି। ଆଉ ତାଙ୍କ ଆର୍ମି କେବଳ ସର୍ଭାଇଭ୍ ସେଇଥିରେ କରିଛି ଯେ through terrorist group or through act of war ସେମାନେ ଡାଇରେକ୍ଟଲି ଇଣ୍ଡିଆକୁ ଇନଫ୍ଲିକ୍ଟ କଲେ, ଇଣ୍ଡିଆ ତାଙ୍କୁ କିଛି ଆକ୍ରମଣ କଲେ, ତାଙ୍କ ଆର୍ମି ସର୍ଭାଇଭାଲ୍ ମୋଡ଼ରେ ରହିବ। ଏଇଟା ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ଇନ୍ ପାକିସ୍ତାନ। ବର୍ତ୍ତମାନ ସବୁଠୁ ପ୍ରୋବ୍ଲେମ୍ ହେଲା ଏଇ ଯେଉଁ ଅପରେସନ୍ ସିନ୍ଦୁରରେ ଆମେ ଯେଉଁ ଆଟାକ୍ କଲେ ଜୈଶ ମହମ୍ମଦର, ତାର 14 ଜଣ ମରିଗଲେ। ସିଏ ବର୍ତ୍ତମାନ ତାର ଭଉଣୀ, ସେ ଯେଉଁ ହଜବେଣ୍ଡ ତାଙ୍କର ମରିଯାଇଛନ୍ତି, ସିଏ ସେଠି ଓମେନ୍ସ ଗ୍ରୁପ୍ କରିଛନ୍ତି। ଆଉ ଇଣ୍ଡିଆରେ ଏଇ ଯେଉଁ ଡକ୍ଟର, ଆପଣ ନାଁ ଆଇଲେ ସବୁ ତ କହିସାରିଲେଣି, ମୁଁ ଆଉ କହିବା ଉଚିତ ନୁହଁ। ସେ ଡକ୍ଟରଙ୍କୁ ବର୍ତ୍ତମାନ ରିକ୍ରୁଟ୍ କଲେଣି, ଲେଡି ଡକ୍ଟରଙ୍କୁ, ସେ ଲେଡି ବ୍ରିଗେଡ଼ ଷ୍ଟାର୍ଟ କରିବା ପାଇଁ। ସେ କେତେ ଜଣଙ୍କୁ ଯେ ଅଲରେଡ଼ି ରାଡିକାଲାଇଜଡ଼ କରିସାରିଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ଆମ ଭାରତରେ ଆମେ ଜେନେରାଲି ଲେଡ଼ିଜ୍ମାନଙ୍କ ପାଇଁ ସଫ୍ଟ କର୍ଣ୍ଣର ଆଣ୍ଡ ରେସ୍ପେକ୍ଟଫୁଲ୍ ରହୁ। ତେଣୁ କୌଣସି ଲେଡ଼ିଜ୍ ମାନେ ଯେତେବେଳେ ଟେରରିଷ୍ଟ ହେବେ, ସେତେବେଳେ ତାଙ୍କୁ ଧଡ଼କିନି ପୋଲିସ ବା ଅନ୍ୟ କୌଣସି ସିକ୍ୟୁରିଟି ଏଜେନ୍ସି ଧରିବା ପାଇଁ କୁଣ୍ଠାବୋଧ କରନ୍ତିନି, କିନ୍ତୁ ଆଉଟ୍ ଅଫ୍ ଆୱାର କଷ୍ଟମ୍ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ବର୍ତ୍ତମାନ ସେଇଟାକୁ ବି ପାକିସ୍ତାନ ଜାଣିଛି, କାରଣ after all both are from the same culture।
ଠିକ୍ ଅଛି, ମୁଁ ଆସିବି ସାର୍, ମୁଁ ଆସିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯେଉଁ ଇକୋସିଷ୍ଟମଟି ଏମାନେ ଡେଭଲପ୍ କରିଛନ୍ତି।